ସପ୍ତାହରେ ତାମିଲନାଡୁ ଚାଲିଯିବେ ଭିକେ ପାଣ୍ଡିଆନ, ବଢିଲା ଚର୍ଚ୍ଚା। ବିଜେଡି ହାରିଲେ ରାଜନୀତିରୁ ସନ୍ନ୍ୟାସୀ ନେଇଯିବେ ବୋଲି କରିଥିଲେ ଘୋଷଣା। କଥା ରଖିବେ ପାଣ୍ଡିଆନ, ରାଜନୀତି ଛାଡ଼ି ସନ୍ନ୍ୟାସୀ ହୋଇ ଜନ୍ମଭୂମି ଯିବେ ପାଣ୍ଡିଆନ। ବିଜେପି ସରକାର କଲେ ହରଡ଼ ଘଣାରେ ପଡ଼ିବା ଅପେକ୍ଷା ବାଟ ଧରିବା ଭଲ। ହଁ ଦର୍ଶକ ବନ୍ଧୁ, ଏଇ ଅଳ୍ପ କିଛି ଦିନ ଭିତରେ ତାମିଲନାଡୁ ଚାଲିଯିବେ ଭିକେ ପାଣ୍ଡିଆନ ବୋଲି ଚର୍ଚ୍ଚା ଚାଲିଛି। ବିଜେଡି ଦଳ ଭିତରେ ଅତି ଶୀଘ୍ର ତାଙ୍କୁ ନେଇ ବିଦ୍ରୋହ ସୃଷ୍ଟି ହୋଇପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ନିଜେ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ି ନଗଲେ ନବୀନ ପଟ୍ଟନାୟକ ଯିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। କାରଣ ବିଜେଡି ହାରିବା ପଛରେ କେବଳ ହିଁ କେବଳ ଭିକେ ପାଣ୍ଡିଆନ ଦାୟୀ ବୋଲି ସମସ୍ତଙ୍କ ମୁହଁରୁ ଶୁଣିବା ପାଇଁ ମିଳୁଛି। ସହଜେ ଭିକେ ପାଣ୍ଡିଆନ ମଧ୍ୟ ଆଗରୁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇ ନ ପାରିଲେ ରାଜନୀତି ଛାଡ଼ିଦେବେ ବୋଲି ଭରା ସଭାରେ କହିଥିଲେ। ଆଉ ରାଜନୀତି ଛାଡ଼ିବା ପାଇଁ ଲୋକଙ୍କ ଆଗରେ ଘୋଷଣା ମଧ୍ୟ କରିଥିଲେ। ତେଣୁ ସେ ଅତି ଶୀଘ୍ର ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। କେବଳ ଭିକେ ପାଣ୍ଡିଆନଙ୍କ ପାଇଁ ଦୀର୍ଘ 15 ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ଫୁଟିଛି ପଦ୍ମ। ଏବେ ଭାଜପା ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି। ବିଜେଡି 100ରୁ ଅଧିକ ଆସନ ଜିତିବା ନେଇ ଦୃଢ଼ୋକ୍ତି କରିଥିଲା ଆଉ ସରକାର ଗଢ଼ିବୁ ବୋଲି ସଂକଳ୍ପ କରିଥିଲା ଭାଜପା, ଯାହା ଏବେ ଫଳାଫଳରେ ଦେଖିବାକୁ ମିଳିଛି। ନିର୍ବାଚନ ଘୋଷଣା ହେବା ପୂର୍ବରୁ ମେଣ୍ଟକୁ ନେଇ ଆଲୋଚନା ଚାଲିଥିବା ବେଳେ ପରେ ଦୁଇ ଦଳ ଏକାକୀ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଥିଲେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ମାରାଥନ ପ୍ରଚାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା କାର୍ତ୍ତିକେୟ ପାଣ୍ଡିଆନଙ୍କ ସହ ପୁରା ବିଜେଡିକୁ ସିଧା ସିଧା ଟାର୍ଗେଟ କରିଥିଲେ। ଆଉ ଯାହାକୁ ନେଇ ମୁହଁ ଫିଟାଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିକ ପରେ ଗୋଟିଏ ଭିଡିଓ ଛାଡ଼ି ବିରୋଧୀଙ୍କୁ କମ୍ ଶବ୍ଦରେ ଟାଣ କଥା କହିଥିଲେ। ସେହିପରି ମଧ୍ୟ ପାଣ୍ଡିଆନ ରାଜନୀତି ଛାଡ଼ିଦେବେ ବୋଲି ବାହାଦୁରୀ ମାରିଥିଲେ। ନିର୍ବାଚନୀ ପ୍ରଚାର ସମୟରେ ଏକ ସଭାରେ ବିଜେଡି ହାରିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ ପାଣ୍ଡିଆନ। ଆଉ ଏବେ ଫଳାଫଳ ବାହାରିବା ପରେ ବିଜେଡି ନେତା ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.